ଯେଉଁ ସମନ୍ୱୟ ବୈଠକ, ଏ ରଥ ସମନ୍ୱୟ ବୈଠକ ବୋଧେ ଗତ ବର୍ଷକୁ ସୁଧାରିବା, ତ୍ରୁଟିକୁ ସୁଧାରିବା ପାଇଁ ଏ ବର୍ଷ ପ୍ରାୟ 10 ଥର ରଥ ସମନ୍ୱୟ ବୈଠକ ବସିଛି। ଏ ସମନ୍ୱୟ ବୈଠକର ତାହେଲେ ତାର ଶେଷ ନିଷ୍ପତ୍ତି କିଭଳି ଭାବରେ ପହଞ୍ଚିଲା, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ତା ଆପଣମାନେ ଜାଣିଥିବେ। ଗତ ବର୍ଷ ବଡ଼ ଠାକୁର ତଳେ ପଡ଼ିଲେ, ଦଳା ଚକଟା ହେଲା, ସମସ୍ତ ଭକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ ଏବଂ ଏଥର ମଧ୍ୟ ବି ସମନ୍ୱୟ ବୈଠକ 10 10 ଥର ଡାକି ନିଷ୍ପତ୍ତି କଲେ। ଯେତିକି ଆମେ ଶୁଣିବାକୁ ପାଇଲୁ ଯେ 7ଟାରୁ ଠାକୁର ପହଣ୍ଡି ବିଜେ କରିବେ। 7ଟା ପରେ 11ଟା 12ଟା ବରଂ ହେଇଗଲା, ପହଣ୍ଡି ବିଜେ ସରିଲା ନାହିଁ। ସବୁଠୁ ବଡ଼ କଥା, ଦୁଃଖର କଥା, ତା ଆପଣମାନେ ଜାଣିଛନ୍ତି। ବିଗତ 25 ବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକର ଯେଉଁ ବୈଠକ ହେଉଥିଲା, କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳାର ସହିତ ହୋଇପାରିବ, ସେଥିପାଇଁ ଆପଣମାନେ ଅନୁଭବ କରୁଥିବେ ଏବଂ ବିଗତ 2 ବର୍ଷ ଭିତରେ କିଭଳି ଭାବରେ ଏ ରଥଯାତ୍ରା ମହାପ୍ରଭୁଙ୍କର ହେଉଛି, ତାହା ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ତାକୁ ନିଶ୍ଚିନ୍ତ ରୂପେ ଜାଣିପାରୁଥିବେ। ତେଣୁ ଆଜି ମୁଁ ସେଇ କଥା କହିବାକୁ ଚାହେଁ। କାଲି ଏଭଳି ସାରା ବିଶ୍ୱ ତ ଦେଖିଲା, ମହାପ୍ରଭୁ ବିନା ଟାହିଆରେ ରଥ ଉପରକୁ ଆସିଲେ। କିନ୍ତୁ ମୁଁ ଗୋଟେ ଠୋସ୍ କଥା କହିବି ବନ୍ଧୁଗଣ, ନବୀନ ବାବୁ ଯେତେ ଥର ଯାଇଛନ୍ତି, ସବୁବେଳେ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। କାଲି ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପାଖରେ ଏଇ ପ୍ରଶ୍ନ ରଖିବି, ମହାପ୍ରଭୁ ଯେତେବେଳେ ଭକ୍ତକୁ ଦେଖା ଦିଅନ୍ତି, ସେତେବେଳେ ନବୀନ ବାବୁ ରଥ ଛୁଇଁକିରି ଭୁବନେଶ୍ୱର ଫେରନ୍ତି। କିନ୍ତୁ ଗତକାଲି ସମସ୍ତ ପ୍ରତିନିଧିମାନେ ଦେଖିଥିବେ, ଗଣମାଧ୍ୟମ ପ୍ରତିନିଧିମାନେ, ମହାପ୍ରଭୁ ଗାଦିରେ ବସି ନାହାନ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ମନ୍ତ୍ରୀମାନେ ସମସ୍ତେ ଫେରି ଆସିଲେ। ମହାପ୍ରଭୁ ଗାଦିରେ ବସିନାହାନ୍ତି କି ଭକ୍ତମାନଙ୍କୁ ନିର୍ଦ୍ଦିଷ୍ଟ ରୂପେ ସେମାନଙ୍କୁ ଦେଖା କରିନାହାନ୍ତି, କିନ୍ତୁ ଏମାନେ ପଳେଇ ଆସିଲେ। ଏବଂ ଦ୍ୱିତୀୟ କଥା ମୁଁ କହିବି, ନିଜେ ଏଇ ଯେଉଁ ଦଳା ଚକଟା ଆମେ ନିଜେ ବସିଥିଲୁ, ସେଇଠି ଦେଖିଛୁ, ଯେଉଁ କରିଡର ତିଆରି କରାଯାଇଥିଲା ଭକ୍ତମାନେ ଭିତରକୁ ପଶି ପାରିବେ ନାହିଁ, ସେତେବେଳେ କରିଡର ପାଖରେ କେତେ ସଂଖ୍ୟକ ପୋଲିସ ଥିଲେ? ପୋଲିସ କେବଳ ଡ୍ୟୁଟି କରୁଥିଲେ ରୋଡ଼ ଉପରେ। ବଡ଼ ପୋଲିସ ମାନେ, ପ୍ରଶାସନିକ ଅଧିକାରୀମାନେ ଡ୍ୟୁଟି କରୁଥିଲେ କେବଳ ଭିଆଇପି ଅଞ୍ଚଳରେ। କିନ୍ତୁ ଯେଉଁ 10ରୁ 15 ଲକ୍ଷ ଲୋକ କି 20 ଲକ୍ଷ ଲୋକ ଯଦି ହେବେ, ସବୁଠି ପୋଲିସର କାର୍ଯ୍ୟକ୍ରମ ହେଉଛି। ପ୍ରତି ପଏଣ୍ଟ ଉପରେ ପୋଲିସ ରହିକରି ଲୋକଙ୍କୁ କିଭଳି ଭକ୍ତମାନଙ୍କୁ ଶୃଙ୍ଖଳାରେ ଦର୍ଶନ କରାଇବେ, ଇଏ ହେଉଛି ପ୍ରଶାସନର ମୁଖ୍ୟ କାମ। କିନ୍ତୁ କାଲି ଦେଖିବେ ଆପଣମାନେ, ପୋଲିସ ସବୁ ରାସ୍ତାରେ, ଛକରେ ପୋଲିସ, ରଥ ଭିତରେ କେହି ନାହାନ୍ତି। ତାର କିଭଳି ଭାବରେ କରିଡର ତିଆରି କରାଯାଇଥିଲା, କରିଡର ଭାଙ୍ଗିକି ସମସ୍ତେ ରଥ ପର୍ଯ୍ୟନ୍ତ ପଳାଇ ଆସିଲେ। କାଲି ନିଜେ ସଞ୍ଜୟ ଭାଇ ଯାଇଛନ୍ତି, ଅପା ତ ଦେଖିଛନ୍ତି, ଆମର ପ୍ରିୟ ସାଂସଦ ସୁଭାଶିଷ ଖୁଣ୍ଟିଆ ଯାଇଛନ୍ତି। ଆପଣମାନେ ଦେଖିବେ, ରେଜିଷ୍ଟ୍ରେସନ ନାହିଁ। ଆଇନ ମନ୍ତ୍ରୀ 5ଟା ବେଳେ ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଲେ ଯେ ହେଲ୍ଥ ମିନିଷ୍ଟର ଯାଇଛନ୍ତି, ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥା କରିବେ। ଆଜ୍ଞା, ଟିକେ ହେଲ୍ଥ ମିନିଷ୍ଟରଙ୍କୁ ଆଜି ଆପଣମାନେ ପଚାରନ୍ତୁ। ହେଲ୍ଥ ମିନିଷ୍ଟର ଗଲେ 9ଟା 20ରେ, ସେ ସମୟରେ ଆମେ ସବୁ ପ୍ରେଜେଣ୍ଟ ଅଛୁ। ସେତେବେଳେ ଯିଏ ଆସୁଥାନ୍ତି, ଯେଉଁମାନେ ସିରିୟସ୍ ରୋଗୀ, ତାଙ୍କୁ ରେଜିଷ୍ଟ୍ରେସନ ନ କରେଇକିରି ବି, ସିଧା ଫରୱାର୍ଡ଼ିଂ ନ କରିକିରି ବି ସବୁ ଆମ୍ବୁଲାନ୍ସ ଚାଲିଥାଏ। ପ୍ରାୟ 50 ଆମ୍ବୁଲାନ୍ସ ସେଠି ଇମର୍ଜେନ୍ସିରେ କାର୍ଯ୍ୟକ୍ରମ ହୋଇଥାଏ। ମୁଁ ତ ଦେଖିଲି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେତେବେଳର ଯିଏ 5T ସଚିବ ଥିଲେ ବି.କେ. ପାଣ୍ଡିଆନ, ପୁରୀକି ଯେଉଁଭଳି ଭାବରେ ତିଆରି କରିଛନ୍ତି, ଯେଉଁ ଏମର୍ଜେନ୍ସି ୱାର୍ଡ଼ରେ 300 ୱାର୍ଡ଼, 300 ବେଡ଼୍, 300 ବେଡ଼୍ ନୂଆ କରି ତିଆରି କରାଯାଇଥିଲା, କିନ୍ତୁ ଉଦ୍ଘାଟନ କରିଛନ୍ତି ସେମାନେ। ସେ ଭିତରେ କିଭଳି ଭାବରେ ଦାୟିତ୍ୱର ସହ ରୋଗୀମାନେ ଯାଇକରି ପହଞ୍ଚି ପାରୁଥିଲେ। ଆଜି ଆପଣ ଦେଖିବେ, 2 ବର୍ଷ ଭିତରେ ଏମାନଙ୍କର ସେ ସଦ୍ବୁଦ୍ଧି ଭଗବାନ ପ୍ରଭୁ ଜଗନ୍ନାଥ।
ପ୍ରଭୁ ବଡ଼ ଠାକୁର ମା ସୁଭଦ୍ରା ତାକୁ ସେ ସଦ୍ବୁଦ୍ଧି ଆଜି ପର୍ଯ୍ୟନ୍ତ ବି ଦେଇପାରିଲେ ନାହିଁ। ଉନ୍ନତି ତ ଶୂନ। କେବଳ ଆମେ ଦେଖୁଥାଉ ସେଇ ପାଖରେ ବସିକିରି ହଲିଡେ ରିସୋର୍ଟର ଷ୍ଟାମ୍ପ ମାରିକିରି ଖାଇବା ଆସୁଥାଏ, ତାଜ ରିସୋର୍ଟର ଷ୍ଟାମ୍ପ ମାରିକିରି କେବଳ ଖାଦ୍ୟ ବୁହା ହେଉଥାଏ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ରଥ ପରିଚାଳନା କେମିତି ହେବ ସେ ଦିଗରେ କାହାର ମନ ନଥାଏ। ଇଏ ହେଉଛି ଗୋଟେ ମୁଖ୍ୟ କଥା। ଏବଂ ଗୋଟିଏ କଥା ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଗେ ପଚାରନ୍ତୁ, 3.5 ଘଣ୍ଟା ପରେ ଆଇନ ମନ୍ତ୍ରୀ ପ୍ରେସକୁ କହିଲା ପରେ 3.5 ଘଣ୍ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଥିଲେ? ଏସ୍ସିବିରେ କେତେ ଜଣ ମଲେ? କ'ଣ ଦାୟିତ୍ୱ ମିଳି, କ'ଣ ଉତ୍ତର ମିଳିଲା ଓଡ଼ିଶାବାସୀକି? କୁଆଡ଼େ ଗଲେ ସେ ସ୍ୱାସ୍ଥ୍ୟମନ୍ତ୍ରୀ? ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଥିଲେ, କେଉଁଠି ଶୋଇଥିଲେ? 4.5 ଘଣ୍ଟା ପରେ ଯାଇକରି ମେଡ଼ିକାଲରେ ରୋଗୀମାନଙ୍କ ପାଖରେ ପହଞ୍ଚୁଛନ୍ତି। ରୋଗୀ ମରିଗଲା ପରେ, ରୋଗୀ ଯେଉଁମାନେ ସିଫ୍ଟ ହେଲା ପରେ ଯାଇକରି ପହଞ୍ଚୁଛନ୍ତି। ଆଜି ପର୍ଯ୍ୟନ୍ତ ତଥ୍ୟ ରଖିଲେଣି କେଉଁଠି କେତେ କେତେ ରୋଗୀ ସିଫ୍ଟ ହେଇଛନ୍ତି, କେଉଁଠିକି, କେଉଁ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଏବଂ ତାଙ୍କ ଦଳର କେଉଁ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କିଏ ଯାଇକରି ସେଠି ପହଞ୍ଚିଲେଣି? ତେଣୁ ଆଜି ଆମେ ଦୃଢ଼ତାର ସହିତ କହିବୁ, ଯାହା ନବୀନ ବାବୁ ପୁରୀ ସହରକୁ ବିଶ୍ୱ ପ୍ରସିଦ୍ଧ ସହର ପାଇଁ ଆଜି ଶ୍ରୀ ସେତୁ ଦେଖନ୍ତୁ, ଜଗନ୍ନାଥଙ୍କ ଆଜି ଇଏ ପାର୍କିଂ ଦେଖନ୍ତୁ, ଆଜି ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ଦେଖନ୍ତୁ, ଆଜି ରାସ୍ତା ଦେଖନ୍ତୁ, ଭକ୍ତ ନିବାସ ଦେଖନ୍ତୁ, ଏବଂ ପୁରୀରେ ଯାହା ବି କାର୍ଯ୍ୟକ୍ରମ ହେଇଛି ଭୁରି ଭୁରିକିରି ସମସ୍ତ ଶ୍ରଦ୍ଧାଳୁମାନେ ପ୍ରଶଂସା କରୁଥାନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏ ସରକାର ସତ୍ସାହସ ଦେଲେ ଗୋଟିଏ କଥା କହନ୍ତୁ, 2 ବର୍ଷ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହଉ କି ପୁରୀ ପାଇଁ ହଉ, କ'ଣ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି? ଯେଉଁ କଥା ପ୍ରମିଳା ଆପା କହିଲେ, ଯେଉଁ କଥା ସଞ୍ଜୟ ଭାଇ କହିଲେ, ଆଜି ସେ କଥା ଆଗେ ସେମାନଙ୍କ କ୍ଷତିପୂରଣ କିଭଳି ଭାବରେ ଦିଆଯିବ ଏବଂ କେଉଁ ପରିମାଣରେ ଦିଆଯିବ ମୁଖ୍ୟମନ୍ତ୍ରୀ ଠିକ୍ ରୂପେ କୁହନ୍ତୁ, ଏବଂ ନିର୍ଦ୍ଦିଷ୍ଟ ଭାବେ କେତେ ଭକ୍ତ ଆହତ ହେଇଛନ୍ତି, ସେମାନଙ୍କ ଭିତରେ ସିରିୟସ୍ କେତେ, ପୁରୀରେ କେତେ ଅଛନ୍ତି, କେଉଁ ମେଡ଼ିକାଲକୁ କେତେ ଯାଇଛନ୍ତି ଏବଂ ସେମାନଙ୍କ ପାଇଁ ଅନୁକମ୍ପା ରାଶି କ'ଣ ରହିଛି, ସେ କଥା ଆଗେ ଠୋସ୍ ରୂପେ ଏମାନେ ଆଗେ ନିର୍ଦ୍ଦିଷ୍ଟ ରୂପେ ଗଣମାଧ୍ୟମ ପ୍ରତିନିଧିକି ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଦିଅନ୍ତୁ ଏବଂ ବିଶ୍ୱକୁ ବି ଜଣାନ୍ତୁ। ଆଜି ଆମେ ଏଭଳି ଏକ ଓଡ଼ିଶାରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆଜି ବିଶ୍ୱ ଦେଖୁଛି, 2 ବର୍ଷ ଧରି ଗୋଟେ ଅପାରଗ ସରକାର କିଭଳି ଭାବରେ ରଥଯାତ୍ରା ସ୍ୱତନ୍ତ୍ର ମହାପ୍ରଭୁଙ୍କ ଯାତ୍ରାକୁ ନୀତିକର୍ମକୁ ଠିକ୍ ରୂପେ କରିପାରୁନାହାନ୍ତି। ଆମେ ଆଶା କରୁଛୁ ଏମାନେ ପ୍ରତିବର୍ଷ ଭବିଷ୍ୟତରେ ରଥଯାତ୍ରା ପରିଚାଳନା କରିବା ପାଇଁ ଏମାନେ ନବୀନ ବାବୁଙ୍କର ଉପଦେଶ ନିଅନ୍ତୁ, ସର୍ବଦଳୀୟ ବୈଠକ ଡାକି ରଥ ପୂର୍ବରୁ ଆଲୋଚନା କରିକି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା।
ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯୁଗେ ଯୁଗେ ମହାପ୍ରଭୁ, ମହାପ୍ରଭୁ କେଉଁ ଯୁଗରୁ ପ୍ରଭୁଙ୍କର ରଥଯାତ୍ରା ଚାଲି ରହିଛି। ସରକାର ଆସିବେ, ସରକାର ଯିବ, କିନ୍ତୁ ପ୍ରଭୁଙ୍କର ଘୋଷଯାତ୍ରା ଜାରି ରୁହେ। କ'ଣ ପାଇଁ ଘୋଷଯାତ୍ରା ନା କଥାରେ ଅଛି, ରଥାରୂଢ଼େ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ଅବତାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନାହିଁ। ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ପ୍ରତ୍ୟେକ ବର୍ଷ ଆସନ୍ତି। ମୁଁ ଆଜ୍ଞା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିଲେ। ଆପଣମାନେ ମଧ୍ୟ ଜାଣିଥିବେ, ନବକଳ ସମୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀକ୍ଷେତ୍ର ପୁରୀରେ ଏକାଠି ହୋଇଥିଲେ, ଏକତ୍ରିତ ହୋଇଥିଲେ। ସମ୍ପୂର୍ଣ୍ଣ ବ୍ୟବସ୍ଥା, ରହଣିର ବ୍ୟବସ୍ଥା, ଦର୍ଶନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ପରିମଳ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାର ସମୟରେ କରାଯାଇ ପାରିଥିଲା। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ ଆଜ୍ଞା, ଏ କିଛି ବର୍ଷ ହେବ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେଉଁ ସରକାରର ଶାସନ ଗାଦିକୁ ଦାୟିତ୍ୱ ନେଇଛନ୍ତି, ପୁରୀକି ଆଜ୍ଞା ଗୋଟେ ମରଣ ଯନ୍ତା ଭାବେ ଏମାନେ ଗଢ଼ି ତୋଳିଛନ୍ତି। ଗତ ବର୍ଷ ଆପଣମାନେ ଦେଖିଥିବେ କେତେ ଲୋକ ସେଠି ଷ୍ଟାମ୍ପେଡରେ ମୃତ୍ୟୁବରଣ କଲେ। କାହିଁକି ନା ଆଙ୍କର କୋର୍ଡିନେସନର ଅଭାବ ବିଭାଗ ବିଭାଗ ଭିତରେ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ।
ଏ ତିନି ଜଣଙ୍କର କୋର୍ଡିନେସନ ଅଭାବରେ ଲୋକମାନେ ମୃତ୍ୟୁବରଣ କଲେ। ତାର ଉତ୍ତରଦାୟୀ କିଏ ଆଜ୍ଞା? ଏ ସରକାର ଉତ୍ତରଦାୟୀ ନୁହଁ। ଦାୟିତ୍ୱ ଖସେଇବା ପାଇଁ ଜଣ ଜଣଙ୍କ ମୁଣ୍ଡ ଉପରେ ଦୋଷ ଲଗେଇ ଆଜ୍ଞା ନିଜରୁ ଦାୟିତ୍ୱ ଖସଉଛନ୍ତି। ଏ ବର୍ଷ ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବର୍ଷା ପାଗ, ଯେଉଁ ପରିମାଣର ଶ୍ରୀକ୍ଷେତ୍ରକୁ ଲୋକ ଆସିବା କଥା ସେତିକି ପରିମାଣର ଲୋକ ଆସିଲେ ନାହିଁ। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ନୀତିକାନ୍ତି କିପରି ଶୃଙ୍ଖଳିତ ହେବ ସେଥିପାଇଁ ପ୍ରତ୍ୟେକ ବିଭାଗ ତତ୍ପର ରହିବା ଦରକାର। ଆମେ ରାଜ୍ୟସଭାର ସାଂସଦ ଭାବେ ଦୁଇ ଦୁଇଟି ସମନ୍ୱୟ ବୈଠକରେ ବସିଥିଲୁ, ଆଇନ ମନ୍ତ୍ରୀଙ୍କ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମନ୍ୱୟ ବୈଠକ। ଦୁଃଖଦ କଥା, ଆମମାନଙ୍କର ମଧ୍ୟ ସୁଯୋଗ ନଥିଲା ସେଠି ମତାମତ ଦେବା ଏବଂ ସେଠି କିପରି ଭଲ ଭାବରେ ରଥଯାତ୍ରା ସମନ୍ୱୟ କରାଯାଇପାରିବ ସେଥିପାଇଁ କୌଣସି ପ୍ରସ୍ତାବ ଦେବା। ଇଏ କ'ଣ ଗଣତନ୍ତ୍ର? ଏ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମୁଁ ପଚାରି ବୁଝିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରସ୍ତାବ ଆସିବ, ଯଦି ପୁରୀର ଶ୍ରୀକ୍ଷେତ୍ରବାସୀ ହିସାବରେ ଆମେ ଲୋକପ୍ରତିନିଧି ହିସାବରେ ଯଦି ଗୋଟେ ମନ୍ତବ୍ୟ ଦେବୁ, ସେ ମନ୍ତବ୍ୟକୁ ନୋଟ୍ କରି କିପରି ଭଲ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ସରକାର ନିଶ୍ଚିତ ରୂପେ ତତ୍ପର ରହିବା କଥା ନା। ଆମେ ସମସ୍ତଙ୍କର କଥାକୁ ବନ୍ଦ କରିବୁ ଏବଂ ଆମେ ଯାହା ଚାହୁଁଛୁ ତାହା କରିବୁ। ଏଇ ଯେଉଁ ଗର୍ବ, ଏ ଗର୍ବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଗର୍ବ ଗୁଞ୍ଜନ ବାନା ମହାପ୍ରଭୁଙ୍କର ଉଡୁଛି, ଗତକାଲି ଦେଖେଇଛନ୍ତି। ତେଣୁ ମୁଁ ତ ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କ ପାଖରେ ତାଙ୍କୁ ନିବେଦନ କରିବି, ଯାଇ ମହାପ୍ରଭୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ଯାଇକି ମହାପ୍ରଭୁଙ୍କ ପାଖରେ ଅଧିଆ ପଢ଼ନ୍ତୁ, ମହାପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ। ମହାପ୍ରଭୁ ଦେଖିବେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯାଇପାରିବ। ଆପଣ ଚିନ୍ତା କରନ୍ତୁ, ନବଯୌବନ ଦର୍ଶନ ଯେଉଁଦିନ ହେଇଥିଲା ବହୁତ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ତା ପରଦିନ ଗୋଟେ ସମୟ ମିଳିଲା। ପ୍ରତ୍ୟେକ ବର୍ଷ ଯେଉଁଦିନ ନବ ଯୌବନ ଦର୍ଶନ ହୁଏ ତା ପରଦିନ ରଥଯାତ୍ରା ହୁଏ। ଏଥର ତ ଯଥେଷ୍ଟ ସମୟ ଥିଲା, କ'ଣ ଅସୁବିଧା ହେଇଗଲା ପ୍ରଶାସନର ସମନ୍ୱୟ ରଖିବାରେ? କେବଳ ନିଜର ଡିଣ୍ଡିମ ପିଟିବାରେ ବ୍ୟସ୍ତ। ଆପଣ ଶିଖିବାର ଅଛି ନବୀନ ବାବୁଙ୍କଠୁ, ଆପଣ ପଚାରି ବୁଝିବାର ଅଛି ନବୀନ ବାବୁଙ୍କଠୁ ଯେ ରଥଯାତ୍ରା ସମନ୍ୱୟ ବୈଠକ କରି ରଥଯାତ୍ରା କିପରି ଶୃଙ୍ଖଳିତ ପ୍ରତ୍ୟେକ ବର୍ଷ କରାଯାଉଥିଲା। ନିଜର ଡିଣ୍ଡିମ ପିଟି ଆଜି ଲୋକମାନଙ୍କର ମୃତ୍ୟୁବରଣ କରିଛନ୍ତି ଲୋକମାନେ। ମର୍ଚିକୋଟ ଛକଠାରେ ଷ୍ଟାମ୍ପେଡ ହେଲା, 300ରୁ ଉର୍ଦ୍ଧ୍ୱ ଲୋକ ମେଡିକାଲରେ ପଡ଼ିଲେ। ଗତକାଲି ସଞ୍ଜୟ ଦାସ ବର୍ମାଙ୍କଠୁ ଆରମ୍ଭ କରି ଉମାକାନ୍ତ ସାମନ୍ତରାୟଙ୍କଠୁ ଆରମ୍ଭ କରି ମୁଁ ମଧ୍ୟ ନିଜେ ସେଠି ପ୍ରେଜେଣ୍ଟ ଥିଲି। ଆଜ୍ଞା କ'ଣ କହିବି, ଗୌଡ଼ିଆ ମଠର ଗୋଟେ ବୁଢ଼ୀ ମାଟେ, ତାର ଅବସ୍ଥା ଯାହା, ସିଏ କହୁଛି ମୋତେ ପଡ଼ିଗଲି, ଉଠେଇବାକୁ ଲୋକ ନାହାନ୍ତି। ମୁଁ କହୁଛି ଆଜ୍ଞା, କଲିକତାରୁ ସୁଦୂର ଲୋକ ଆସିଥିଲେ, ତାଙ୍କ ଲାଙ୍ଗୁଏଜକୁ କେହି ବୁଝିପାରୁନଥିଲେ। ସେ ଖାଲି କହୁଛନ୍ତି ମୋତେ ଥଣ୍ଡା ଲାଗୁଛି। ଏଠି ଯେଉଁମାନେ ଷ୍ଟାଫ୍ ସେଠି କାର୍ଯ୍ୟରତ ଥିଲେ ସେଠି ଖାଲି ହସୁଥିଲେ। ମୁଁ ସିଡିଏମ୍ଙ୍କ ସହିତ ଡାକିକି କଥା ହେଲି ଯେ ଇଏ କି ବ୍ୟବସ୍ଥା, ଡକ୍ଟର ସେଠି ନାହାନ୍ତି। ପୁରୀ ମେଡିକାଲ ଗୋଟେ ରେଫରାଲ ମେଡିକାଲ ଭାବେ ବର୍ତ୍ତମାନ ପୁରୀରେ ଗଣତି ହେଉଛି। କାହିଁକି? ନବୀନ ବାବୁଙ୍କ ସରକାର ସମୟରେ MCH building ହେଲା, ନ୍ୟୁ ବିଲ୍ଡିଂ ହେଲା, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହେଲା, ଏତେ ଡାକ୍ତରଙ୍କୁ ସେଠି ରହିଲେ, କ'ଣ କରୁଛନ୍ତି ସେମାନେ? ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ। ସେଠି ସ୍ୱାସ୍ଥ୍ୟ ମନ୍ତ୍ରୀ ଆସୁଛନ୍ତି ଘଟଣା ଘଟିବାର 5-6 ଘଣ୍ଟା ପରେ। କୋଉଠି ଥିଲ ତମେମାନେ? ପଲ୍ଲୀଶ୍ରୀ ମେଳା ସେଠି ବୁଲୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ପଲିସି ଚେଳା ବର୍ତ୍ତମାନ ବନ୍ଦ କରିଦେଲେ। କ'ଣ ପାଇଁ ବନ୍ଦ କଲେ? ଯେତେବେଳେ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସନ୍ତି, ପଲିସି ମେଳାରେ ବୁଲିକି କିଛି ସମୟ କାଟନ୍ତି ଏବଂ ଯାହା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଥାଏ ନିଅନ୍ତି। ଏଥର ମଧ୍ୟ ପଲିସି ମେଳା ବନ୍ଦ କରିଦେଲେ। କେବଳ ପଲିସି ମେଳା କଥା କହିବିନି ଆଜ୍ଞା, ଆପଣ ଦେଖନ୍ତୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ସଦାବେଳେ ଅପେକ୍ଷାରତ ଥାନ୍ତି। ରଥ ସମନ୍ୱୟ ବୈଠକରେ କହିଥିଲେ ପ୍ରତ୍ୟେକ ଜାଗାରେ LED ଲଗା ହେବ, ଠାକୁରଙ୍କ ବିଷୟରେ ନୀତିକାନ୍ତି ବିଷୟରେ କରାଯିବ। ଯେତେବେଳେ ବର୍ଷା ଅହରହ ଚାଲିଛି ସେତିକି ସମୟରେ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, କେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେବ। କୌଣସି ସୂଚନା ନାହିଁ ଆଜ୍ଞା। ଦଳା ଚକଟାରେ ସେତେବେଳେ ଲୋକଙ୍କର ଯେଉଁ ପ୍ରାଣ ଆଜି ହରେଇଲେ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରିବି, ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି ତାଙ୍କୁ କମ୍ପେନସେସନ୍ ଦିଆଯାଉ, ତାଙ୍କ ପରିବାରର ସେ ପିଲାଙ୍କୁ, ସେ ଲୋକଙ୍କୁ ତ ଆମେ ଫେରେଇ ପାରିବା ନାହିଁ। ତେଣୁ ସରକାର ଦୃଷ୍ଟି ଦେବାର ଦରକାର। ଆଉ ଯେଉଁ ଆହତମାନେ ମେଡ଼ିକାଲରେ ପଡ଼ି ଦଳା ଚକଟାରେ ଆହତ ହୋଇଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରି ତାଙ୍କୁ କମ୍ପେନସେସନ୍ ଦିଆଯାଉ। ଖାଲି ସେତିକି ନୁହେଁ ଆଜ୍ଞା, ରଥଯାତ୍ରା ସମୟରେ ଇଏ ହେଲେ ଜିଅନ୍ତା ନାଗ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ଯିଏ ଗର୍ବ କରିଛି, ଯେଉଁ ଦେଖେଇ ହେବା ପାଇଁ ଏ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏ ଯେଉଁ ଦେଖେଇ ହେବାର ବ୍ୟବସ୍ଥା କରିଥିଲେ ଯେ ଆମେ ନୀତିକାନ୍ତି ସହଳ କରିଛୁ, ଆମେ ରଥଯାତ୍ରା ଭଲରେ କରିଦେବୁ, ମହାପ୍ରଭୁ ଦେଖେଇଲେ ଇଏ ଜିଅନ୍ତା ନାଗ ଦେହରେ ହାତ ମାଇଲେ ଯାହା ଡର ରହିବା ଦରକାର, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ସେବା କରୁଛନ୍ତି ସେତେବେଳେ ଆପଣଙ୍କ ଭିତରେ ମଧ୍ୟ ସେ ଡର ରହିବା ଦରକାର। ଯଦି ସମର୍ପଣ ଭାବ ନ ହେବ ତାହେଲେ ମହାପ୍ରଭୁ ଗତ ବର୍ଷ ଆପଣ ଦେଖିଥିଲେ, ଏ ବର୍ଷ ମଧ୍ୟ ଦେଖୁଛନ୍ତି। ତେଣୁ ଆସନ୍ତା ଦିନମାନଙ୍କରେ ଆମର ଅନେକ ନୀତିକାନ୍ତି ଅଛି, ବାହୁଡ଼ା ଅଛି, ସୁନାବେଶ ଅଛି, ଅନେକ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ନିବେଦନ ରହିବ ସରକାରଙ୍କ ପାଖରେ, ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ମହାପ୍ରଭୁ ଇଏ ହେଲେ ଜୀବନ୍ତ ଠାକୁର, ଏ କୋପରେ ଆପଣମାନେ ମଧ୍ୟ ସରକାରରେ ରହିପାରିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।